ନବୀନ ପଟ୍ଟନାୟକ କେବଳ ଓଡ଼ିଶାରେ ନୁହଁ, ଭାରତବର୍ଷର ସମସ୍ତ ରେକର୍ଡକୁ କାଟିକିରି ସିଏ ସର୍ବାଧିକ ସମୟ ମୁଖ୍ୟମନ୍ତ୍ରୀ ହେବେ। ସେଥିପାଇଁ ଆଜି ଆପଣମାନେ ନିଜେ ଦେଖୁଥିବେ, ଲୋକ ନବୀନ ବାବୁଙ୍କ ସାଙ୍ଗରେ ଅଛନ୍ତି, ଦଳ ସାଙ୍ଗରେ ଅଛନ୍ତି। ମୁଁ ଆଜି ଆପଣମାନଙ୍କୁ କହିବାକୁ ଚାହେଁ, ଗୋଟେ ସରକାର ହେଉଛି 9 ବର୍ଷର ସରକାର ଏବଂ ଆଉ ଗୋଟିଏ ସରକାର ହେଉଛି ଦୀର୍ଘଦିନ ଶାସନ କରିଥିବା ଭାରତବର୍ଷରେ। ଜଣେ ହେଉଛି ଶୋଷଣର ସରକାର, ଆଉ ଜଣେ ହେଉଛି ଭାଷଣର ସରକାର। ଭାଷଣ ସରକାର କେବଳ ଭାଷଣବାଜି କରି କରିକି ଚାଲିଛନ୍ତି, ଆଉ ଯେଉଁମାନେ ଶୋଷଣ କରିଥିଲେ ଏବେ ଦିନକୁ ଦିନ ଭାରତବର୍ଷରେ ସେମାନେ ନିଶ୍ଚିହ୍ନ ହେବାକୁ ଯାଉଛନ୍ତି। ତେଣୁ ଆଜି ଆମେ କହିବୁ, ଆଉ କିଛି ଦିନ ପରେ ପୁଣି ବିଧାନସଭା ନିର୍ବାଚନ ହେବ ଏବଂ ଏ ବିଧାନସଭାରେ ଆପଣ ଗଣମାଧ୍ୟମ ପ୍ରତିନିଧିମାନେ ଜାଣିପାରିବେ, ନବୀନ ପଟ୍ଟନାୟକ କେବଳ ଓଡ଼ିଶାରେ ନୁହଁ, ଭାରତବର୍ଷର ସମସ୍ତ ରେକର୍ଡକୁ କାଟିକିରି ସିଏ ସର୍ବାଧିକ ସମୟ ମୁଖ୍ୟମନ୍ତ୍ରୀ ହେବେ। ସେଥିପାଇଁ ଆଜି ଆପଣମାନେ ନିଜେ ଦେଖୁଥିବେ, ଲୋକ ନବୀନ ବାବୁଙ୍କ ସାଙ୍ଗରେ ଅଛନ୍ତି, ଦଳ ସାଙ୍ଗରେ ଅଛନ୍ତି।